ବିକାଶ ଛୁଇଁଲାନି ପେଣ୍ଠକଟା ବେଳାଭୂମି। ଭିଆଇପି ଅଞ୍ଚଳରେ ଅବହେଳିତ ପେଣ୍ଠକଟା। କେବେ ବଦଳିବ ପେଣ୍ଠକଟାର ଚିତ୍ର? ସରିଛି ଟେଣ୍ଡର, ଖୁବ୍ ଶୀଘ୍ର ହେବ କାମ। ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଗୋଲ୍ଡେନ୍ ବିଚ୍ ଠାରୁ ଷ୍ଟର୍ଲିଂ ଛକ ଯାଇ ସବୁଠି ଚାଲିଛି ସୌନ୍ଦର୍ଯ୍ୟକରଣ। ହେଲେ ଏହି ବିକାଶ ଚିତ୍ରରୁ ବାଦ୍ ପଡ଼ିଛି ପେଣ୍ଠକଟା ବେଳାଭୂମି। ଜାତୀୟ ସ୍ତରର ଷ୍ଟାଡିୟମ, ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ବଡ଼ ବଡ଼ ହୋଟେଲ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ବେଳାଭୂମି ଆଜି ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ଖେଳାଳି, ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କ ଗହଳି ଲାଗି ରହୁଥିଲେ ବି ପ୍ରଶାସନର ନଜର ଏଠି ପଡ଼ୁନାହିଁ। ଯଦି ଏହି 7 କିଲୋମିଟର ବେଳାଭୂମିର ବିକାଶ ହୁଏ, ତେବେ ପୁରୀର ସୌନ୍ଦର୍ଯ୍ୟ ବଢ଼ିବା ସହ ସ୍ଥାନୀୟ ଯୁବକଙ୍କ ପାଇଁ ରୋଜଗାରର ନୂଆ ବାଟ ଖୋଲିଯିବ। ତେବେ ଆଶ୍ୱାସନାର କଥା ହେଉଛି, ଦୀର୍ଘ ଦିନର ଦାବି ପରେ ପ୍ରଶାସନର ନିଦ ଭାଙ୍ଗିଛି। ପୁରୀ ଜିଲ୍ଲାପାଳଙ୍କର ସୂଚନା ଅନୁଯାୟୀ ଟେଣ୍ଡର ପ୍ରକ୍ରିୟା ସରିଛି, ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ। ଏବେ ଖାଲି ଅପେକ୍ଷା, କାଗଜପତ୍ରରୁ ବାହାରି କେବେ ବାସ୍ତବ ରୂପ ନେଉଛି ପେଣ୍ଠକଟାର ସୁନେଲି ସ୍ୱପ୍ନ।
ବିଚ୍ରେ ଏବେ ଦୁଇ ତିନିଟି ଆମେ ବ୍ୟବସ୍ଥା କରୁଛୁ। ପ୍ରଥମ ଜିନିଷ ହେଲା, ଆମର ଫାୟାର ଡିପାର୍ଟମେଣ୍ଟ ଏବଂ ପୁଲିସ ଡିପାର୍ଟମେଣ୍ଟ ତରଫରୁ ମିଶିକି ଗୋଟେ କଣ୍ଟ୍ରୋଲ ରୁମ୍ ହଉଛି, ଆପଣ ଜାଣିଥିବେ ଦିଗବାରେଣୀ ପାଖରେ, ତଥା ଏଣ୍ଟାୟାର ବିଚ୍ରେ ଆପଣଙ୍କର କଣ୍ଟ୍ରୋଲ ରୁମ୍, ତା ଛଡା ୱାଚ୍ ଟାୱାର, ଏସବୁର ବ୍ୟବସ୍ଥା କରାହଉଛି, ଯୋଉଠି ଟ୍ରେଣ୍ଡ ଆମର ଲାଇଫ ଗାର୍ଡସ ମାନେ ରହିବେ ଫାୟାର ଡିପାର୍ଟମେଣ୍ଟ ତରଫରୁ। ତ ସେମାନେ ଯେମିତି ଆପଣ ଦେଖିଥିଲେ ରଥଯାତ୍ରା ବେଳେ ପୁଲିସ ଏଡ୍ ପୋଷ୍ଟ ଥିଲା, ସେଇ ପ୍ରକାରର ବ୍ୟବସ୍ଥା କରାଯିବ। ଏଣ୍ଟାୟାର ବିଚ୍ରେ ଆମର ଏଲଇଡି ସ୍କ୍ରିନ୍ ଲାଗିବ। ଆମର ଏଥରକ ସଫଳତାର ସହିତ ଏଲଇଡି ସ୍କ୍ରିନ୍ ବ୍ୟବହାର ହେଇଥିଲା, ସେଟା ପୁରା ଏଣ୍ଟାୟାର ବିଚ୍ରେ ରହିବ। ତା ଛଡା ଆମର ସାନିଟେସନ ପାଇଁ ଗୋଟେ ବି କାମ ଏବେ ଆରମ୍ଭ ହେଇଛି ପେଣ୍ଠକଟା ସାଇଡରୁ ଏବଂ ଷ୍ଟର୍ଲିଂ ପାଖରେ ବି ଯୋଉ ଆମର ପ୍ରୋଜେକ୍ଟ ଅଛି ବିଚ୍ ଡେଭଲପମେଣ୍ଟର, ତାହା ମଧ୍ୟ ଖୁବ ଶୀଘ୍ର ଏବେ ଆରମ୍ଭ ହେଇଯିବ, ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି।
ଟର୍ମିନାଲର କାର୍ଯ୍ୟ କେତେ ଦୂର ଆଗେଇଲା ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ ଗତ କିଛି ଦିନ ତଳେ।
ଦେଖନ୍ତୁ, କ୍ରୁଜ ଟର୍ମିନାଲ ଟିମ୍ ଯୋଉ କେମିତି ହବ, କଣ ହବ, ସେ ଜାଗାର ଅନୁଧ୍ୟାନ କରିବା ପାଇଁ ଆମର ବିଶେଷଜ୍ଞ ମାନଙ୍କର ଗୋଟେ ଟିମ୍ ଆସିଥିଲା। ସେମାନେ ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିବେ। ରିପୋର୍ଟ ପ୍ରେଜେଣ୍ଟ କଲା ପରେ ତାର ଡିଟେଲିଂ।
Bureau report, PTV.